30 ବର୍ଷ ବୟସ ପରେ ଶରୀରରେ ପୂର୍ବ ଭଳି ସତେଜତା ଅନୁଭବ ହୁଏ ନାହିଁ। ଉଭୟ ମହିଳା ଏବଂ ପୁରୁଷଙ୍କ ଶରୀରରେ କେତେକ ପରିବର୍ତ୍ତନ ଦେଖାଦିଏ, ଯେଉଁଥିପାଇଁ ଫ୍ରେଶ୍ ଅନୁଭବ କରିବା ଏକ ଚ୍ୟାଲେଞ୍ଜ ହୋଇଯାଏ। ହରମୋନରେ ଆସିଥିବା ପରିବର୍ତ୍ତନ କାରଣରୁ ଆଖି ସମସ୍ୟା, କେଶ ଧଳା ହେବା ଏବଂ ମୁହଁରେ ଦାଗ ଆଦି ଦେଖାଦେବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ପଛର କାରଣ ହେଉଛି ଆମର ନିତିଦିନିଆ ଖାଦ୍ୟପେୟ। ତେଣୁ 30 ବର୍ଷ ବୟସ ପରେ ଡାଇଟ୍ରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ଅନୁସାରେ ଜଣେ ବ୍ୟକ୍ତିକୁ ଦିନରେ 2300 ମିଲିଗ୍ରାମରୁ ଅଧିକ ସୋଡିୟମ ନେବା ଅନୁଚିତ। ଏହାଦ୍ୱାରା ସ୍କିନ୍ ଏଜିଂ ସମସ୍ୟା ଏବଂ ରକ୍ତଚାପ ଭଳି ସମସ୍ୟା ଦେଖାଦିଏ। 30 ବର୍ଷ ବୟସ ହେବା ମାତ୍ରେ ଅଧିକ ଚିନି ଏବଂ କାର୍ବୋହାଇଡ୍ରେଟ୍ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ, କାରଣ ବୟସ ବଢ଼ିବା ସହିତ ନିଦ ଧୀରେ ଧୀରେ କମ୍ ହୋଇଯାଏ ଏବଂ ଓଜନ ବୃଦ୍ଧି ହୋଇଥାଏ ବୋଲି କୁହନ୍ତି ଡାଇଟିସିଆନ୍ ମାର୍ଥା ମ୍ୟାକଟ୍ରିକ୍। ଦିନରେ ଅଲ୍ଟ୍ରା ଭାଓଲେଟ୍ ରଶ୍ମି ସମ୍ପର୍କରେ ଆସିବା ଦ୍ୱାରା ତ୍ୱଚାକୁ କ୍ଷତି ପହଞ୍ଚିଥାଏ, କିନ୍ତୁ ଶୋଇବା ପରେ ରାତିରେ ଆମ ସେଲ୍ସ ଏହାକୁ ରିପେୟାର କରିଦିଏ। ହ୍ୱାଇଟ୍ ବ୍ରେଡ୍ ଶରୀର ପାଇଁ କ୍ଷତିକାରକ। ଏହା ପେଟ ଜନିତ ସମସ୍ୟା ସୃଷ୍ଟି କରିଥାଏ। ଏହି ବୟସରେ ଫ୍ରାଏଡ୍ ଫୁଡ୍ ଏବଂ ଜଙ୍କ ଫୁଡ୍ ଠାରୁ ଦୂରେଇ ରହିବା ଉଚିତ। ଏହାଦ୍ୱାରା ତ୍ୱଚା ଏବଂ କେଶ ଉପରେ ବହୁଳ ପରିମାଣରେ କୁପ୍ରଭାବ ପଡ଼ିଥାଏ। ସବୁଠାରୁ ଖାସ୍ କଥା ହେଉଛି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ, କାରଣ ଏହାଦ୍ୱାରା ଲିଭର ଖରାପ ହେବା ସହିତ ଓଜନ ବୃଦ୍ଧି ଏବଂ ମଧୁମେହ ଭଳି ସମସ୍ୟା ଦେଖାଦିଏ। କେବଳ ସେତିକି ନୁହେଁ, ଲାଲ ମାଂସ ଖାଇବାଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଏହା ବଦଳରେ ଆପଣ ଖାଦ୍ୟରେ ସାଲମନ ଫିସ୍ ସାମିଲ କରିପାରିବେ।